ଫାର୍ଷ୍ଟ ତ କହିବି happy Diwali to all, and କହିବି କି ଜମା ବି ବାଣ ଫାଣ ଜମା ଫୁଟାନ୍ତୁନି, ଖାଲି ଦୀପ ଜାଳନ୍ତୁ, ଘର ଚାରିପଟେ ଲାଇଟ୍ ଲଗାନ୍ତୁ, ମିଠା ଖାଆନ୍ତୁ ଆଣ୍ଡ ପିଠା ଖାଆନ୍ତୁ, ତାପରେ ଦିୱାଲିକୁ ଏନ୍ଜୟ କରନ୍ତୁ।
ମୁଁ ବି ସେୟା କହିବି, happy Diwali to all our viewers. ଆଉ ବାଣ କମ୍ ଫୁଟାନ୍ତୁ ଆଣ୍ଡ
ଜମା ଫୁଟାନ୍ତୁନି, ତମେ ଫୁଟେଇବ।
10ଟା ପୂର୍ବରୁ ବାଣ ବନ୍ଦ କରିଦେବେ, ନହେଲେ ଶୋଇବାଟା ବହୁତ ଏଫେକ୍ଟ ହୁଏ। Have a safe Diwali.
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଏଇଟା ତ ଦୀପାବଳି ଅବସରରେ ଆପଣମାନଙ୍କୁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଆମେ ସମସ୍ତେ ଦେଉଛୁ, ଆପଣମାନେ ସବୁବେଳେ ଦେଖୁଛନ୍ତି। କିନ୍ତୁ ମୁଁ ମୋ ତରଫରୁ, ଆମ ନୂଆ ବୋହୂ ଟିମ୍ ତରଫରୁ ଆପଣମାନଙ୍କୁ ଦୀପାବଳି ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଜୀବନ ଆଲୋକ ଭଳିଆ ଶୁଭମୟ ହେଉ।
ଏଇ ଖୁସିର ଦୀପାବଳି ସମସ୍ତଙ୍କ ପାଇଁ ଖୁସି ରହିବା ଦରକାର। ସେଇଥିପାଇଁ ଆପଣମାନଙ୍କୁ ଆମର ଗୋଟେ ରିକ୍ୱେଷ୍ଟ ଅଛି, ଆପଣମାନେ ପିଲାମାନଙ୍କୁ ନିଆଁ ଆଉ ବାଣଠୁ ଦୂରରେ ରଖନ୍ତୁ। Have a safe Diwali.
First ସମସ୍ତଙ୍କୁ ମୋ ନମସ୍କାର ଆଉ happy Diwali to all and enjoy Diwali.
First of all ସମସ୍ତଙ୍କୁ ହାପି ଦିୱାଲି। ଏ ବର୍ଷର ଦିୱାଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା।
ଦୀପାବଳିକୁ ଭରପୁର ମନୋରଞ୍ଜନ ସହିତ ଉପଭୋଗ କରନ୍ତୁ। ବର୍ଷରେ ଦିନଟେ ଆସେ। ଟୋକାମାନଙ୍କୁ କହିବି ବାଣ ଫୁଟେଇବାକୁ ଜମାରୁ ବି ଭୁଲନି, କିନ୍ତୁ ସବୁ ଜିନିଷ ସୀମା ଭିତରେ ହିଁ ଭଲ। ଅନ୍ୟ କାହାକୁ କ୍ଷତି ପହଞ୍ଚେଇବା ଆମର ଗୋଟେ ପର୍ବର କେବେ ବି ଉଦ୍ଦେଶ୍ୟ ନଥାଏ। ଅନ୍ୟମାନଙ୍କ ଘରେ ଖୁସି ଭରି ଦିଅନ୍ତୁ, ନିଜ ଘରେ ଖୁସି ଭରି ଦିଅନ୍ତୁ। ଆଉ ଦୀପାବଳି, କାଳୀ ପୂଜାର ହାର୍ଦ୍ଦିକ ଶୁଭକାମନା।
ଦୀପାବଳିରେ ସମସ୍ତଙ୍କୁ ଶୁଭକାମନା ଆଉ ମିଠା ଖାଆନ୍ତୁ, ବିଶେଷ କରି ପଶୁମାନଙ୍କୁ ତାଙ୍କୁ ଟିକେ କେୟାର କରନ୍ତୁ ଯେତେବେଳେ ହଁ, ତାଙ୍କ ଉପରେ ବାଣ ଫୁଟାନ୍ତୁ।
ଉପରେ ବାଣ ଫୁଟାନ୍ତୁ।
ସାରା ଓଡ଼ିଶାବାସୀଙ୍କୁ ଆମ ତାରାତାରିଣୀ ପରିବାର ତରଫରୁ
ଏବଂ ତରଙ୍ଗ ପରିବାରର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ
ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ Wish you all a very happy and safe Deepavali.
ଏବଂ ଶୁଭକାମନା।